ଲେଖାଶ୍ରୀ ସାମନ୍ତସିଂହାର ଯେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ପ୍ରଥମେ ସେ କେଉଁ ରାଜ୍ୟର, ସେ ରାଜ୍ୟରେ ଜନ୍ମ ହୋଇଛନ୍ତି ନା ଆଉ କେଉଁଠି ଜନ୍ମ ହୋଇଥିଲେ? ପୁରୀ ଭଳି ଜିଲ୍ଲା ଏବଂ ପୁରୀ ଭଳି ସ୍ଥାନ ଯାହା ନାଁ ହେଉଛି ଶ୍ରୀକ୍ଷେତ୍ର, ଏବଂ ଯେଉଁଠି କେବଳ ଭାରତବର୍ଷ ନୁହେଁ ବିଶ୍ୱର ଅଗଣିତ ଜନତା ଆସନ୍ତି, କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଏବଂ ପୁରୀ ଭଳି ଶ୍ରୀକ୍ଷେତ୍ରକୁ ଯେତେବେଳେ ସାରା ବିଶ୍ୱର ଲୋକ ଜାଣିଛନ୍ତି, ସେ ଏଭଳି ଏକ ହୀନ ମନ୍ତବ୍ୟ ଦେଲେ ଯେ ପୁରୀ ହେଉଛି କଲିକତାର। ସମ୍ବିତ ପାତ୍ର ଯୋଗୁଁ ପୁରୀ ପରିଚିତ ହେଲା। ସମ୍ବିତ ପାତ୍ର କିଏ? ତାଙ୍କ ଘର କୋଉଠି? ସେ ପୁରୀରେ ଜନ୍ମ ହୋଇଛନ୍ତି? ପୁରୀ ତାଙ୍କ ଭିଟାମାଟି? ସେ ନିଜେ ବି ଜାଣିନଥିବେ ସମ୍ବିତ ପାତ୍ରଙ୍କ ଘରଟା କୋଉଠି। ପୁରୀ ଜିଲ୍ଲାର ବି ସେ ବାସିନ୍ଦା ନୁହେଁ। ପୁରୀ ସେ ବହୁତ ଦିନ ପରେ ଆସିଥିଲେ, ଯେତେବେଳେ ସେ ଏମ୍ପିରେ ଲଢ଼ିଲେ। ଆଜି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏଥିପାଇଁ ଆମେ କଥା ରଖୁଛୁ, ଆମେ ବିଦ୍ରୋହ କରୁଛୁ। ଏ ବିଦ୍ରୋହ କେବଳ ସତ୍ୟବାଦୀରେ ନୁହଁ, ପୁରୀ ଜିଲ୍ଲାକୁ ଯେଉଁ ଅପମାନିତ କରାଯାଇଛି ଏହାର ଦୃଢ଼ ଜବାବ ଭାରତୀୟ ଜନତା ପାର୍ଟିକୁ ଦିଆଯିବ। ଏବଂ ଯେଉଁ ବ୍ୟକ୍ତିତ୍ୱ ଲେଖାଶ୍ରୀ ସାମନ୍ତରାୟ ଅଧ୍ୟକ୍ଷତାର ସହିତ ଏ କଥା କହିଛନ୍ତି, ସେ ନିଃସର୍ତ୍ତ ଭାବେ କ୍ଷମା ମାଗିବା ଉଚିତ।